ଆସିବା କଟକ ନକଲି ଔଷଧ କାରବାର ମାମଲା। କଟକ ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ମିଳିଛି ସଫଳତା। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀ। ଉତ୍ପାଦନ କେଉଁଠାରେ ହେଉଥିଲା ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏହି ରାକେଟ ଆହୁରି ଲୋକଙ୍କର ସମ୍ପୃକ୍ତି ରହିଛି ଏହି ରାକେଟରେ ଏବଂ ଯାହାକୁ ନେଇ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି। କଟକ ନକଲି ଔଷଧ କାରବାର ମାମଲା, କଟକ ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀ। ଉତ୍ପାଦନ କେଉଁଠାରେ ହେଉଥିଲା ତାର ଯାଞ୍ଚ ମଧ୍ୟ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ। ଏହି ରାକେଟରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ଯାହାକୁ ନେଇ ପୋଲିସକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି।
ହଁ, ଆମକୁ ସେଠି କିଛି ଡେଭଲପମେଣ୍ଟ ହେଇଛି। ଯେଉଁ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି ଏବେ, that is under investigation. ଆମ ଅଫିସର ସେଠି ଅଛନ୍ତି, ଗୟା ପୋଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି, ଆମେ ଆପଣମାନଙ୍କୁ ଅବଗତ କରିଦେବୁ। ଡିଫରେଣ୍ଟ ଲିଙ୍କ୍ସ ଅଛି ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା। ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା। ତାଙ୍କ ପାଖରେ ଆମେ ପହଞ୍ଚିଲା ପରେ ଆମେ ଜାଣିପା ଆଗକୁ ଇନଭେଷ୍ଟିଗେସନ୍ ଆମେ କରିପାରିବୁ।
ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନଭେଶ, କଟକ ନକଲି ଔଷଧ କାରବାର ମାମଲାରେ ବିହାରକୁ ଯାଇ କମିଶନରେଟ୍ ପୋଲିସ ଛାନଭିନ କରିଛି। କଣ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ? ସୁରାଗ କିଛି ପାଇଛି କି ରାକେଟ ବାବଦରେ?
ଦେଖନ୍ତୁ, ଏ ବାବଦରେ ଗାୟତ୍ରୀ, ଆମେ କଟକ ଡିସିପିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲୁ ଏବଂ ଡିସିପି ଅନ୍ ରେକର୍ଡ ଏବଂ ଅଫ୍ ରେକର୍ଡ ଅନେକ ତଥ୍ୟ ଦେଇଛନ୍ତି ଏବଂ ସେ ତଥ୍ୟ ମୁତାବକ ବିଶେଷ କରି କଟକର ଯୋଉ ଦୁଇ ଜଣ ଡ୍ରଗିଷ୍ଟକୁ ପୋଲିସ ପୂର୍ବରୁ ଧରି ସାରିଛି, ଗତ 10 ତାରିଖରୁ ସେମାନଙ୍କୁ ଗିରଫ କରିସାରିଛି। ସେମାନେ ଯେଉଁ ବ୍ୟବସାୟୀ ମାନଙ୍କ ଠାରୁ ଏଇ ସବୁ ବିଷାକ୍ତ ତଥା ନକଲି ଔଷଧ କିଣିଥିଲେ, ସେଇ ଦୁଇ ଜଣ ବ୍ୟବସାୟୀଙ୍କୁ ବିହାରରେ ଠାବ କରାଯାଇଛି ଏବଂ ଗୟାରେ ସେମାନଙ୍କୁ ଠାବ କରାଯାଇଛି। ଗୟା ପୋଲିସ ସହାୟତାରେ ସେମାନଙ୍କୁ ପଚରା ଉଚରା ମଧ୍ୟ ପୋଲିସ କରିଛି ଏବଂ ପଚରା ଉଚରାରୁ ସେଇ ଦୁଇ ଜଣ ବ୍ୟବସାୟୀ ଯୋଉ ମୁଖ୍ୟ ମ୍ୟାନୁଫାକ୍ଚରର ରହିଛନ୍ତି ତାଙ୍କ ବାବଦରେ ସୂଚନା ଦେଇଛନ୍ତି ଏବଂ ସେଇ ଦୁଇ ଜଣ ଯୋଉ ବ୍ୟବସାୟୀଙ୍କ ଠାରୁ ମିଳିଥିବା ସୂଚନାକୁ ଆଧାର କରି ପୋଲିସ, ଯିଏକି ବର୍ତ୍ତମାନ ଗୟାରେ ରହିଛି, ବିହାରରେ ରହିଛି, କଟକ ପୁରୀଘାଟ ପୋଲିସ ସେ ମୂଳ ଉତ୍ପାଦନକାରୀ ବ୍ୟକ୍ତିଙ୍କୁ ଖୋଜୁଛି ଏବଂ ସମ୍ପୃକ୍ତ ସଂସ୍ଥାକୁ ମଧ୍ୟ ଖୋଜୁଛି। ବିହାର ଗୟାର କେଉଁ ଜାଗାରେ ଏହା ଥିଲା ଏବଂ ଏହାର ଲିଙ୍କ କେଉଁଠି କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ମଧ୍ୟ ଖୋଜୁଛି। ଅପରପକ୍ଷେ କଟକ ଡ୍ରଗ କଣ୍ଟ୍ରୋଲ ବିଭାଗର ଆଉ ଗୋଟେ ଟିମ୍ ମଧ୍ୟ ଗୟାରେ ଅପରେଟ କରୁଛି ଏବଂ ଦୁଇଟି ଟିମ୍ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି, ଅର୍ଥାତ୍ କଟକ କମିଶନରେଟ ପୋଲିସ ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ଟିମ୍ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରି ଏମାନେ ଗୟା ଏବଂ ବିହାର ଆଖପାଖ ଅଞ୍ଚଳ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ସ୍ଥାନୀୟ ପୋଲିସ ସହାୟତାରେ। ଯାହା ସୂଚନା ଗୋଟେ ଗାୟତ୍ରୀ ମିଳିଛି, ଅଫ ରେକର୍ଡ ଏଟାକୁ ପୋଲିସ ପକ୍ଷରୁ କୁହାଯାଇଛି ଯେ ମ୍ୟାନୁଫାକ୍ଚର କରୁଥିବା କମ୍ପାନୀ ବିହାରରେ ନାହିଁ, ଅନ୍ୟ କୌଣସି ଗୋଟେ ଜାଗାରେ ରହିଛି, ହିମାଚଳ ପ୍ରଦେଶ ବୋଲି ଆପାତତଃ ଏବେ ଜଣା ପଡୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଅଫିସିଆଲି କୌଣସି ପ୍ରକାର ସ୍ପଷ୍ଟୀକରଣ ଏ ଉପରେ ଆସିନାହିଁ, କାରଣ ହିମାଚଳ ପ୍ରଦେଶରେ ଯେହେତୁ ଟ୍ୟାକ୍ସ ଫ୍ରି ରହିଛି, ଅଧିକାଂଶ ଔଷଧ ସେଇଠି
ନଭେଶ, ୟାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପ୍ରକୃତରେ ଏହା ଉତ୍ପାଦନ କେଉଁଠି ହେଉଥିଲା ତାର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।
ସେଇଠି ନିର୍ମାଣ। ବିଲକୁଲ, ଦେଖନ୍ତୁ, ଉତ୍ପାଦନର ସ୍ଥାନଟା ଏବେ ଅନୁମାନ କରାଯାଉଛି ପୋଲିସ ପକ୍ଷରୁ ବା ପୋଲିସର ଯାହା ରହିଛି କଥାବାର୍ତ୍ତାର ଶୈଳୀ ଆମେ ଅନୁମାନ କରିପାରୁଛୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏଇ ଦୁଇଟି ରାଜ୍ୟ ଉପରେ ମୁଖ୍ୟତଃ ଫୋକସ ରହିଛି ଏବଂ ହିମାଚଳ ପ୍ରଦେଶରେ ମୁଖ୍ୟତଃ ସେଇଠି ହିଁ ଅନେକ ଫାର୍ମାସ୍ୟୁଟିକାଲ କମ୍ପାନୀ ରହିଛି ଏବଂ ଅନେକ ବେନାମୀ କମ୍ପାନୀ ଯୋଉମାନେ କି କେବଳ କାଗଜ ପତ୍ରରେ ହିଁ ଯୋଉମାନଙ୍କ ଅସ୍ତିତ୍ୱ ରହିଛି, ସେମାନେ ହିଁ ସେଠି ଅପରେଟ କରିଥାନ୍ତି। ତେଣୁ ପୋଲିସ ଆଶଙ୍କା ଏହା କରୁଛି, ଯୋଉ ଦୁଇ ଜଣ ବ୍ୟବସାୟୀ ପୋଲିସ ହାତରେ ବର୍ତ୍ତମାନ ଧରା ପଡିଛନ୍ତି, ଏକ ପ୍ରକାର ଅଟକ ଅଛନ୍ତି ବିହାର ଗୟାର, ସେମାନେ ସେଇ କମ୍ପାନୀ ଠାରୁ ସିଧାସଳଖ ଜିନିଷ ଆଣୁଥିଲେ ଏବଂ ସେ କମ୍ପାନୀ ବା ଯୋଉଠି ମ୍ୟାନୁଫାକ୍ଚର ହଉଥିଲା ସେଠି ବିଭିନ୍ନ କମ୍ପାନୀର ବିଭିନ୍ନ ବ୍ରାଣ୍ଡର ଔଷଧ ତିଆରି ହଉଥିଲା ବା ନକଲି ଔଷଧ ତିଆରି ହଉଥିଲା। କିନ୍ତୁ ସେ ବାବଦରେ ପୋଲିସ ବର୍ତ୍ତମାନ ମାପିଚୁପି କଥାବାର୍ତ୍ତା କରୁଛି। କୌଣସି କଥା ଯେମିତି ଗଣମାଧ୍ୟମ ସାମ୍ନାକୁ ନ ଆସେ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ପୋଲିସ ଅଛି। ଅପରପକ୍ଷେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଡ୍ରଗ କଣ୍ଟ୍ରୋଲ ଆସୋସିଏସନ ଏବଂ କିଛି ବରିଷ୍ଠ ଡାକ୍ତରମାନଙ୍କ ସହ। ତାଙ୍କ କହିବା ମୁତାବକ ଭାରତରେ ପୃଥିବୀର ସବୁଠୁ ଅଧିକା ମେଡିସିନ ଏଠି ପ୍ରଡକ୍ସନ ହେଉଛି ଏବଂ ହଜାର ହଜାର କମ୍ପାନୀର ଲକ୍ଷ ଲକ୍ଷ ବ୍ରାଣ୍ଡ ରହିଛି, କିନ୍ତୁ କୌଣସି ଗୋଟିଏ ବି ସୁଯୋଗ କାହା ପାଖରେ ନାହିଁ କେବଳ ଡ୍ରଗ କଣ୍ଟ୍ରୋଲ ବିଭାଗକୁ ଛାଡ଼ିଦେଲେ ଯେ କେଉଁଟା ଅସଲି ଏବଂ କେଉଁଟା ନକଲି ତାହା ଯାଞ୍ଚ କରିବା। ତେଣୁ ନିହାତି ଭାବେ ଗୋଟେ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ଭାରତରେ ତଥା ଓଡିଶାରେ ଏଇ ନକଲି ଔଷଧ କାରବାରର ସ୍ଥିତି ପହଞ୍ଚିଛି।
ବିଲକୁଲ ନଭେଶ, ଏପଟେ ଡିସିପି ମଧ୍ୟ କହୁଛନ୍ତି ଯେ ଏହି ରାକେଟରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ତେଣୁ ଅଦର ଷ୍ଟେଟକୁ ମଧ୍ୟ କମିଶନରେଟ୍ ପୋଲିସ ଯାଇପାରେ କି ଏହାର ଯାଞ୍ଚ ପାଇଁ?
ଗାୟତ୍ରୀ, ଦେଖନ୍ତୁ, ଆମର ସନ୍ଦେହ ହେଉଛି ଅଦର ଷ୍ଟେଟକୁ ମଧ୍ୟ ଯାଇଛି। ପୋଲିସ ଅଫ୍ ରେକର୍ଡ ଏକଥା ସ୍ପଷ୍ଟ କରୁଛି, ବିହାର ଗୟାକୁ ଯାଇଛି ବୋଲି ଗୋଟେ ଟିମ୍। କିନ୍ତୁ ଆମର ଯାହା ସୋର୍ସେସ୍ କହୁଛନ୍ତି ଗାୟତ୍ରୀ, ଗୋଟେ ଟିମ୍ ବାଙ୍ଗାଲୋରକୁ ମଧ୍ୟ ଯାଇଛି ଏବଂ ବାଙ୍ଗାଲୋରରେ ଥିବା ଟିମ୍କୁ କିଛି ଲିଡ୍ ମିଳିଛି, ସେ ବାବଦରେ ପୋଲିସ ପରେ ସୂଚନା ଦେବ। କିନ୍ତୁ ଗିରଫଦାରୀ ଏଥିରେ ହେଉଛି ଏବଂ ରାଜ୍ୟ ବାହାରୁ ଅନେକ ଲୋକଙ୍କୁ ଗିରଫ କରାଯିବ, ତାପରେ ଓଡ଼ିଶାରେ ଗିରଫଦାରୀ ହେବ। ଓଡ଼ିଶାରେ ଏପର୍ଯ୍ୟନ୍ତ 2 ଜଣ ଗିରଫ ହୋଇଛନ୍ତି। ରାଜ୍ୟ ବାହାରେ ଯେଉଁମାନଙ୍କୁ ବର୍ତ୍ତମାନ ଗୟାରେ ଜେରା କରାଯାଉଛି, ଗୟାର ଏସ୍ଏସ୍ପିଙ୍କ ସହିତ ଯାହା କଟକ କମିଶନର ପୋଲିସର ଟପ୍ ଅଧିକାରୀ ଆଲୋଚନା କରିଛନ୍ତି, ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଗିରଫ ଦର୍ଶାଇ ଟ୍ରାନଜିଟ୍ ରିମାଣ୍ଡରେ ହିଁ ଅଣାଯିବ। ହୁଏତ 2-3 ଦିନ ସମୟ ଲାଗିପାରେ, କିନ୍ତୁ ଆସନ୍ତା ସପ୍ତାହ ସୁଦ୍ଧା ଚିତ୍ର ଏକ ପ୍ରକାର ସ୍ପଷ୍ଟ ଥିବା ବାବଦରେ କହିପାରିବା।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଫେଶ।